ହେଇ, ମୋ ବାପା ବିଷୟରେ କିଛି କୁହନି।
ହ୍ୟାଲୋ।
ଏଇଟା ଗୋଟେ କଥା।
ବାନ୍ଧିଲୁ ସ୍ୱପ୍ନ ଥିଲା ସତେ ଫିରିଙ୍ଗି ଫଗୁଣ ପଲକରେ ଗୁନ୍ଥିଲୁ। ଏମିତି ମହୁରେ ମହୁଆ କଲୁ ଦିବାନା ତୋ ପାଇଁ ଏ ମନ। ଏମିତି ମୋହରେ କିମିଆ କଲୁ ତୋ ବିନା ସରେ ନା ଏଇ ରାତି ଦିନ, ରାତି ଦିନ। ମନ ଥିଲା ସତେ ବାର।
ନାଇଁ, ସିନେମାଟାକୁ ମୁଁ ବହୁତ ମାନେ ଭଲ ପାଉଛି। ଆକୁ ଯେଉଁମାନେ ଭୋଟ ଦିଅନ୍ତୁ ଇଲେକ୍ସନରେ, କିନ୍ତୁ ଭୋଟ ସିନେମାଟାକୁ ଦେଖନ୍ତୁ, ବହୁତ ଜିନିଷ ଶିଖିବେ। ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ, ବଢ଼ିଆ ଆକ୍ଟିଂ ସମସ୍ତେ କରିଛନ୍ତି, ସବଜେକ୍ଟ ବହୁତ ବଢ଼ିଆ। ଆଉ ଦେବାଶିଷ ଭାଇନା ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, କ୍ୟାମେରା ବଢ଼ିଆ, ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ହର କୁହନ୍ତୁ, ଚକରାଇ କୁହନ୍ତୁ, ସମସ୍ତେ। ଆମେ ବାପ ଝିଅ ଦୁଇ ଜଣ ଆସିଥିଲୁ। ସିମ୍ପଲି କ'ଣ କହ?
ବହୁତ ହି ମସ୍ତ ମୁଭି ହେଇଛି, ଗୋଟେ ୟୁଥକୁ ବହୁତ ହି ମୋଟିଭେସନ ବାଲା ମୁଭି ହେଇଛି and based on true stories, ଗୋଟେ ରିଅଲ ଷ୍ଟୋରି ଉପରେ ମୁଭି ହେଇଛି। ବହୁତ ଇମ୍ପ୍ରେସିଭ ହେଇଛି ଆଉ ବହୁତ ହାର୍ଟ ଟଚିଂ ହେଇଛି। I request everybody to come and watch in your nearby theatres. Thank you so much.
Cinema ଦେଖିଲା ପରେ ଲୋକଙ୍କୁ ସେମିତି କିଛି ମେସେଜ ଯିବ ବୋଲି ଆପଣ?
ବିଲକୁଲ, ବହୁତ ବଢ଼ିଆ ମେସେଜ ଯିବ ଭୋଟ ମୁଭି ଦେଖିଲା ପରେ, ଆଉ ଯୋଉଟା କି ବହୁତ ହି ମୋଟିଭେଟେଡ୍ ହବ to all young youths. Thank you so much. ମୁଁ ଏଇ ବର୍ଷ ଦେବି and I am eligible now to vote. Thank you so much. Thank you.
ଦେଖିବା ପାଇଁ ବହୁତ ବଢ଼ିଆ ଫିଲ୍ମ, ଆଉ ଟାଇମଟା କୁଆଡ଼େ ପଳେଇଲା ଜଣା ବି ପଡ଼ିଲାନି, ଆଉ ବହୁତ ବଢ଼ିଆ ଲାଗୁଛି। ଆଖିରୁ ଲୁହ ଆସିଯିବ, ଫିଲ୍ମଟା ବହୁତ ବଢ଼ିଆ ହବ।
ଯେତେବେଳେ ଆମେ ଗୋଟେ ଆଗକୁ ନିର୍ବାଚନ ଅଛି, ସେଇ ସମୟରେ ଗୋଟିଏ ଭୋଟ କେମିତି ବହୁମୂଲ୍ୟ ଦେଖାଉଛି, ତାକୁ ନେଇ ଏ ଫିଲ୍ମଟି ହୋଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ, ଏହା ମୁଁ କହିବି।
ଲାଷ୍ଟ ଦୁଇଟା ତିନିଟା ଫିଲ୍ମ ଆମର ଯେଉଁ ସୁପରହିଟ୍ ହେଲା, ତେଣୁ ସେଇ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଗୋଟେ ବହୁତ ବଡ଼ ବଢ଼ିଆ ସୂଚନା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ଏଇ ପ୍ୟାଟର୍ନକୁ ମଧ୍ୟ ଲୋକ ଆକ୍ସେପ୍ଟ କରୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଭିଉଅର୍ସ ମଧ୍ୟ ହଲ୍ ବାହାରକୁ ଆସିନାହାନ୍ତି, ସମସ୍ତେ ଶେଷ ପର୍ଯ୍ୟନ୍ତ ଫିଲ୍ମଟାକୁ ଏନ୍ଜୟ କରୁଛନ୍ତି। That's lovely, that's lovely style.
1ରୁ 10 ଭିତରେ କେତେ ମାର୍କ ଦେବେ ସାର୍?
ଆଜ୍ଞା, ମାର୍କ ତ ଭିଉଅର୍ସ ମାନେ ଦେବେ। ଆମେ ତ ଇଣ୍ଡଷ୍ଟ୍ରିରେ ସିନେମା ବନେଇବା ଲୋକ, ଆମ ନିଜ ସିନେମାକୁ ନିଜେ କ'ଣ ମାର୍କ ଦେବୁ?
ପରିବାର ଭାଙ୍ଗି ଯାଉଛି, ଗୋଟେ ଭଲ ଦି ଭାଇ ଥିବେ, କେମିତି ଭାଙ୍ଗି ଯାଉଛି, ମାନେ ଭୋଟ ଇଲେକ୍ସନ କାହାଣୀଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କାହାଣୀକି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଭୋଟ ବି ଆସୁଛି, ଜାଣିବେ କାହାଣୀଟା କ'ଣ ହେଇଛି କ'ଣ ନାହିଁ, ବହୁତ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ସିନେମା ଦେଖିଲି ଦମନ। ଦମନ ପରେ ଗୋଟେ ସିନେମା ଭୋଟ, ଯାହାର ପିକ୍ଚରାଇଜେସନଟା ବହୁତ ଭଲ ଲାଗିଲା। ଏବଂ ଏଠୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ସାମାନ୍ୟ ଖଣ୍ଡେ ଭୋଟ ପାଇଁ କେମିତି ପରିବାର ଭିତରେ ନିଜ ବାପା ବଳି ପଡୁଛି, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଉଛି। ତେଣୁ ମୁଁ ଯାହା ଶିକ୍ଷା କଲି ଏଇ ସିନେମାରୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଭୋଟ ପାଇଁ ନିଜ ପରିବାର ଭିତରେ ପାଟିମୁଣ୍ଡ ହୁଅନ୍ତୁ ନାହିଁ କି ନିଜ ବାପା ମା ଭାଇ ଭଉଣୀକି ବଳି ପକାନ୍ତୁ ନାହିଁ।
10ରୁ 8 ତ ନିହାତି ଦେବୁ ଆମେ। 10ରୁ 8 ନିହାତି ଦିଆଯିବ। ଭଲ ଫିଲ୍ମ, ମୌଳିକ ଚଳଚ୍ଚିତ୍ର, ଆଉ ଓଡ଼ିଆଙ୍କର ଛାପ ରହିଛି। କଳାକାରମାନେ ଭଲ ଅଭିନୟ କରିଛନ୍ତି। ସମସ୍ତଙ୍କୁ ମୋର ମାନେ ଆନ୍ତରିକ ଶୁଭେଚ୍ଛା। ଏଇଭଳି ଫିଲ୍ମ ଆମକୁ ଦରକାର, ଯେଉଁଟାକି ଦେଖିଲା ପରେ ମନ ତ ଖୁସି ଲାଗୁଛି ଯେ ନା, ଆମେ ଓଡ଼ିଆ ଫିଲ୍ମ ଗୋଟେ ଦେଖିଲୁ ବୋଲି।
ପ୍ରଥମ ଥର ପାଇଁ ଗୋଟେ
ଗାଁ ଗୋଟେ ଫ୍ୟାମିଲି ଷ୍ଟୋରିକୁ ଗୋଟେ ଇଲେକ୍ସନ ଆଉ ଗୋଟେ ଭୋଟ ସାଙ୍ଗରେ ଗୋଟେ ତୁଳନା କରିକି ଗୋଟେ କରାହେଇଛି, ଗୋଟେ ଫ୍ୟାମିଲି ଡ୍ରାମା। ଆଉ ମୁଁ ଚାହୁଁଛି କି ମାନେ ଆମେ ଯୋଉ ଓଡ଼ିଆ ଦର୍ଶକମାନେ ଅଛନ୍ତି, ସେମାନେ ଆସିକି ଫିଲ୍ମଟାକୁ ଦେଖନ୍ତୁ, କାରଣ ଫିଲ୍ମରେ ଗୋଟେ କ'ଣ ଯୋଉ କହନ୍ତି, ଗୋଟେ ନିଚ୍ଛକ ଷ୍ଟୋରିଟା, ଗୋଟେ ମୌଳିକ ଷ୍ଟୋରିଟା ମିଳିବ। ଆଉ ଲୋକମାନେ ଆସିଲେ ଆଉ ଏଇଭଳିଆ ଓଡ଼ିଆ ସିନେମାକୁ ସପୋର୍ଟ କଲେ ଓଡ଼ିଆ ସିନେମାଟାକୁ ଆଗକୁ ଯିବ।
ନେଗେଟିଭ୍ କରୁଛି, ରୋମି ରାଜା ପ୍ରଥମ କରିଛି, ଆଉ ଗୋଟେ ସୁଟିଂ ସରିଛି। ଆଜି ଆସିଥିଲି ଭୋଟର ପ୍ରିମିୟରକୁ, ବହୁତ ଭଲ ଲାଗିଲା। ଏଇଭଳିଆ କାହାଣୀ, ଏଇଭଳିଆ ସିନେମା ନିହାତି ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ, କାହିଁକିନା ଗତାନୁଗତିକ hero, villain, fighting, love story, ଗୀତ, ଏ ଜିନିଷ ଦେଖି ଦେଖି ଲୋକ ବୋର୍ ହେଇଯାଇଛନ୍ତି। ନିହାତି ଗୋଟେ ବଦଲାବ ଦରକାର, ଯେଉଁଟା ଏ ସିନେମା କରିଛି। ଏଇଭଳିଆ କାହାଣୀ ନିହାତି ହେବା ଦରକାର।